Welcome to my vlog. ମୁଁ ଆଦିତ୍ୟ ସାହୁ ପୁଣି ଥରେ ଆପଣଙ୍କୁ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଗାଁର କିଛି ପୁରୁଣା କଲଚର୍ ଉପରେ ଜାଣିବା, ଯେଉଁଟାକି ଏକ ପ୍ରକାର ଅନ୍ଧବିଶ୍ୱାସ, କିନ୍ତୁ ଗାଁର କିଛି ବରିଷ୍ଠ ଲୋକମାନଙ୍କ ବିଶ୍ୱାସ ଅଛି ଯେ ଏଇଟା କଲେ ସତ ହୁଏ। ତ ଭିଡ଼ିଓଟି ଜାଣିବା ପାଇଁ ଭିଡ଼ିଓର ଶେଷ ଯାଏଁ ଦେଖନ୍ତୁ। ଆସନ୍ତୁ ଦେଖିବା, ଭିଡ଼ିଓର ଶେଷ ଯାଏଁ କ୍ୱିଟ୍ ନକରି ଦେଖନ୍ତୁ।
ବର୍ଷା ହେବା।
ଦେଖ।
ବର୍ଷା।
ବୋଉ ଜାଣିଛନ୍ତି।
ଫୁଲ ଦେଲାଣି ତା ମୁଣ୍ଡରେ।
ତା ମୁଣ୍ଡରେ ସିନ୍ଦୁର ଦିଆହବ ଥପେ। କିଏ?
କେତେ ଘର ଗାଧେଇବ?
ସାତ ଘର।
ସାତ ଘର ବୁଲିକି ଗାଧେଇବ।
ଗୋଟା ମାଂସ ତାକୁ ପୂଜା କରୁଛ ନା ନିର୍ଯାତନା ଦଉଛ?
ହଁ, ଏମିତି ତ ବେଙ୍ଗ କଷ୍ଟ ପାଉଛି ଆହୁରି।
ଏ ରହ ବେଙ୍ଗ। ଛାଡ଼ିଦବାନି, ସାତ ଘର ଗଲେ ଛାଡ଼ିଦବା।
ତ ଏମିତି ଧରୁନା।
କେମିତି?
ହାତରେ ଧରୁନ।
ହାତ ଦେଇକି, ହଁ।
ଧରିମି।
ହଁ, ଗୋଡ଼ଟା
ସେଇଠୁ ଧର, ହଁ।
ଆଉ ଟିକେ ଚଉଡ଼ା କରିକି।
ଆଉ ଟିକେ ଉପରୁ, ହଁ।
ଧର, ଚିମୁଟିକି ଧରୁଛ, ଏମିତି ଚଉଡ଼ା କରିକି ଟିକେ ଧର।
ତା ପେଟ ଉପରକୁ, ଆଉ ଟିକେ ଉପରକୁ।
ଏଠି?
ହଁ।
ନାଇଁ, ଏଇଟା ଧରି ହବ।
ଏମିତି ଧରୁନା ତାକୁ, ଏମିତି ପେଟ ମିଶାକି ଧରୁନା।
ତା ପେଟ ମରିଯିବ।
ନା, ମରିବ। ଏମିତିରେ ତାକୁ ବେଶୀ କଷ୍ଟ ହଉଛି ନା। ଏଇଟା କେତେ ସତ, କେତେ ମିଛ?
ସତ ଲୋ।
ଦିଅ।
ବେଙ୍ଗ ଗାଧେଇ ଦେଲେ ବର୍ଷା ହବ।
ହଁ, ମାଇଁ ପା ଗାଧେଇ ଦେଇଥିଲି। ଆଗେ
ଏଇଟା ତେଲି ଘର ଗାଧେଇଲେ, ପୁଣି ଫାଷ୍ଟ ଗୁଡ଼ିଆ ଘର ଗାଧେଇଥିଲେ, ଏଇଟା ତେଲି ଘର ଗାଧେଇଥିଲେ।
ହଁ, ରବେ।
ଏଇ।
ଗୋଟେ ମ୍ୟାଙ୍ଗୋ ଆଣି ମୁଁ ଢାଳିମା ଉପରେ, ହଳଦିଆ ହଳଦିଆ।
ଏ ବି ସାହୁ ଘର।
ଫୁଲ ବେଙ୍ଗ ପଳଉଛି।
ତିନି ଜଣ।
ପିକନ ଭାଇ, ବର୍ଷା।
ଏଇଟା ଗୋଟେ ଗୁଡ଼ିଆ, ଦିଟା ସାହୁ ଘର ଗଲା।
କେତେବେଳେ ହବ? ବୋଉ ନାହିଁ, ବୋଉ କୁଆଡେ
ରାଢି ଘର ଦେବେନି ତାହେଲେ। ଏଟାକୁ ବେଙ୍ଗକୁ ଗାଧେଇ ଦଉଛନ୍ତି, ବର୍ଷା ହବ ଆଉ। ବେଙ୍ଗ ମୁଣ୍ଡରେ ସିନ୍ଦୁର ଦେଇକି, ହଳଦୀ ସିନ୍ଦୁର ପାଣି ଢାଳିଲେ ବର୍ଷା ହବ। ବେଙ୍ଗ ମୁଣ୍ଡରେ ସିନ୍ଦୁର ଢାଳିଯାଏ ଇନ୍ଦ୍ର। ଇଏ ବି ଆଉ ଗୋଟେ ସାହୁ ଘର।
ହଳଦୀ ପାଣି ତାକୁ ଆଣି ଢାଳି ଦେ।
ବୁଢ଼ୀ, ହଳଦୀ ପାଣି ଟିକେ ଆଣ। ଆଉ ସିନ୍ଦୁର ଟିକେ ଆଣ।
ଥଣ୍ଡା ପାଣି, ସିନ୍ଦୁର ଟିକେ ଆଣ।
ଏଇ ଗୋଟେ ପୁଅ ଫଟୋ ଉଠଉଛି।
ତିନିଟା ଘର ଯାଇଛି, ଏଟା 4 ନମ୍ବର ଘର। ଏଟା 4 ନମ୍ବର ଘର। ତମେ ଘର ପିଛା କଂସ କଂସ ଢାଳିବ, ବେଙ୍ଗ ଶନିବାର ଦେଇକି ମରିଯିବ।
ତୁ ହିଁ କାନ୍ଦିଲା।
ହେ।
ଲଙ୍କା କଲର ଲଙ୍କା ଗୁଣ୍ଡ ପକେଇ।
ହେଇଗଲା, 4 ନମ୍ବର ଘର ସରିଲା, ଆଉ ତିନିଟା, 4 ଗଲା। ଏଇଟା 5 ନମ୍ବର ଘର, ଏଇଟା ବଣିଆ ଘର, ଏଇଟା ବଣିଆ ଘର।
ଲାଷ୍ଟ ସିନ୍ଦୁରଟା ରହିବ ଆଉ କୁନ୍ଦୁର ଚାଲ।
ରଙ୍ଗ ସୁନ୍ଦର। ଯେ ଫଟୋ ଉଠେଇବ।
ଦ ଭଲ।
ଏଟା ଫ୍ରିଜ ପାଣି, ଥଣ୍ଡା ପାଣି ଦେଲେ ତ ଫ୍ରିଜ ଅଛି।
ଫ୍ରିଜ ତ ନେଇ ପଶେଇ ଦବ, କେତେ ବରଫ ହେଇ ବାହାରିବ।
ହଁ, ଥଣ୍ଡା ପାଣି ଢାଳିଲା ତାକୁ କିଛି ଗରମ ହଉନି ନା। 6 ନମ୍ବର ରାଡ଼ି ଘର। ଫାଇନାଲି ରାତିକି ଯଦି ବର୍ଷା ହେଲା ତାହେଲେ ସତ କଥା, ଆଉ କ'ଣ ନହେଲା ଗଲା ଆଉ।
ଭଲ ଶୋଇବ ଆଜି। ଏଇ ଲୋ ତୋ ମା ମେଞ୍ଚେ ସିନ୍ଦୁର ଦେଲା ଯାଉଚା।
ଆ ତା ଗୋଡ଼ ହାତ ମାରିଦଉନ ଟୋଟାଲ ସିନ୍ଦୁର।
ଚାଲ।
ପୂଜା କରୁଛ ନା ତାକୁ। 6ଟା ଘର କମ୍ପ୍ଲିଟ୍ ହେଇଯାଇଛି। 7 ନମ୍ବର ଡାଇରେକ୍ଟ ଯେ ଖୋଦ ମାଲିକ ବେଙ୍ଗର, ତାଙ୍କ ଘର ଲାଷ୍ଟ ହବ ଏଇଟା, 7 ନମ୍ବର ଘର। ଆଣ।
କବିତାକୁ ଡାକ।
ଏଇଟା 7 ନମ୍ବର, ଏ ବି ରାଡ଼ି ଘର। ଫାଇନାଲ ବର୍ଷା ହେଲା ରାତିକି ଆଉ।
ସିନ୍ଦୁର ଆଣି।
ସିନ୍ଦୁର ଟିକେ ଦିଏ ତାକୁ। କ'ଣ ଖାଲି ସିନ୍ଦୁର ଫିନ୍ଦୁର ଦଉଛ? ତା ଯେତିକି ବାନ୍ଧିକି ଇଏ କରି ତାକୁ ଖାଇବା ପିବାକୁ ଦେଇ ଛାଡ଼ିବ।
ଏ ଫାସ ପକେଇକି ନା?
ହଁ, ସେ ବାହାରିଯିବ। ତାକୁ ଖାଇବା ପିବାକୁ ଦେଇକି ଛାଡ଼।
କାଇଁ ଲୋ, ଦିଅ ଲୋ।
ଆଉ ଖାଇବାକୁ ଦବ ନା ତାକୁ ଆଉ।
ହଁ, ସେମିତି ଟିକେ ଟିକେ ଖୋଲିବ।
ପାଟି କରନା ନା, କାମୁଡ଼ିବ।
ସେ ବେଙ୍ଗ।
ଯା ପଳା, ଯା ଯା, ତୁ ଏକାଥରେ ବର୍ଷା କରିକି ଡାକିକି ଆଣିବୁ ଆଉ, ଯା ପଳା। ସେ ପଳେଇଲା କଥା ପୁରା ସିନ୍ଦୁର ନାଲି ହେଇଯାଇଛି।
ଆଜି ରାତିରେ ବୋଧେ ତାକୁ ଥଣ୍ଡା ହେଇଯିବ।
ଆଜି ରାତିକି ବର୍ଷା ହେଲେ ହେଲା ଆଉ କଣ, ଠିକ୍ ଅଛି ଆଉ। ଯା ଗାଧେଇ ଦେଲେ ଗାଧେଇ ଦେଲେ, ତୁ ତୋର ଘରକୁ ପଳା। ଆଉ ରାତିକି ଯେମିତି ଫାଇନାଲ ବର୍ଷା ହବ ଆଉ ହେଲା।
ଥଣ୍ଡା ହେଲା ତୋର ମୋର କଥାବାର୍ତ୍ତା।
ନା, ବର୍ଷା ନହେଲେ ଏ ଯୋଉ ବିଶ୍ୱାସ ଉଠିଯିବ ସମସ୍ତଙ୍କଠୁ। ଆଉ ଯା ପଳା, ଯା ଯା। ଫାଇନାଲି 7 ଘର ଗାଧେଇ ସାରିଛନ୍ତି। ଦେଖ, ଫାଇନାଲି ରାଇଟ୍ ଯାଏଁ ଆମେ ଅପେକ୍ଷା କରିବୁ ବର୍ଷା ହେଉଛି କି ନାହିଁ। ବେଙ୍ଗ ମୁଣ୍ଡରେ ସିନ୍ଦୁର ଢାଳି ଦେଇଯା ଇନ୍ଦ୍ର। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏତେ ଜୋରରେ ବର୍ଷା ଆସିଛି, ଯେଉଁଟାକି ବେଙ୍ଗ ଗାଧେଇ ଦେବାର ଅଧଘଣ୍ଟେ ପରର ଦୃଶ୍ୟ। ଦେଖନ୍ତୁ, ଆକାଶ ପୁରା ଟୋଟାଲ୍ ବାଦଲରେ ଫୁଲ୍ ହେଇଯାଇଛି ଆଉ ବହୁତ ଜୋରେ ପବନ ବହୁଛି। ଦେଖନ୍ତୁ, ଏକ ଅନ୍ଧବିଶ୍ୱାସ ହେଲେ ବି ସତ କଥା। ଦେଖନ୍ତୁ, ଗାଡ଼ି ବି ଯାଉଛି ବନ୍ଧରେ, ବହୁତ ଜୋରେ ପବନ ହେଉଛି। ଏତେ ପବନ ହେଉଛି କି ଏ ଯେଉଁ ଗରମ ହେଉଥିଲା, ଅସହ୍ୟ ଗରମ, ତା ଦେହରୁ ଟିକେ ତ ଶାନ୍ତି ମିଳିଛି। ବର୍ଷା ହେଲେ ଆହୁରି ଖୁସି ଲାଗିବ। ତ ବର୍ଷା ହେଇପାରେ କି ନ ହେଇପାରେ, ବର୍ଷା ହେଲେ ଆପଣମାନଙ୍କୁ ନିଶ୍ଚିତ ଜଣେଇବି। ଦେଖନ୍ତୁ ଆପଣମାନେ, କେତେ ଜୋରରେ ପବନ ହେଉଛି ପୁରା ଏଠି। ଦିନ ସାରା ଆଜିକି 8 ଦିନ 10 ଦିନ ହେଇଯିବ, ଏତେ ଗରମ ହେଉଥିଲା କି ଗୋଟେ ଦିନ ବି ବର୍ଷା ହେଉନଥିଲା। ଦେଖିପାରୁଥିବେ। ତ ଏଇଟା ବେଙ୍ଗ ଗାଧୁଆର ପ୍ରତିଫଳିତ ହେଇଛି ମୁଁ ଭାବୁଛି। ଫାଇନାଲି ଫ୍ରେଣ୍ଡସ୍ ଦେଖନ୍ତୁ, ଏତେ ଜୋରେ ଆଜି ବର୍ଷା ହେଉଛି, ଯେଉଁଟାକି ଆମେ 3ଟାରୁ 4ଟା ଭିତରେ ଗାଁର କିଛି ମାନେ ପୁରୁଣା ଲୋକମାନେ ଯେଉଁଟା କହିଲେ ଯେ କି ବେଙ୍ଗମାନଙ୍କୁ ଗାଧେଇ ଦେଲେ ବର୍ଷା ହେବ। ଆଜିକି ପାଖାପାଖି 7ରୁ 8 ଦିନ ପ୍ରବଳ ଅସହ୍ୟ ଗରମରୁ ବହୁତ ଗରମ ହେଉଥିଲା।
ଯେଉଁଟାକି ବର୍ଷା ଗୋଟେ ବୁନ୍ଦା ବି ହେଉନି, କିନ୍ତୁ ଆସୁଛି, କିନ୍ତୁ ହେଉନି କେବେ। ଆଜି ଦେଖନ୍ତୁ ଏତେ ବର୍ଷା ହେଉଛି। ଆଜି ଦିନରେ ଗାଧେଇ ଦେଇଥିଲେ, ଯେଉଁଟାକି ସେମାନେ କହିଲେ ହଁ, ଆମମାନଙ୍କର ବିଶ୍ୱାସ ଅଛି, ହେଇପାରେ ଅକସ୍ମାତ ବର୍ଷା ହେଲା, କିନ୍ତୁ ଲୋକମାନଙ୍କର ସେଇ ପୁରୁଣା ଲୋକମାନଙ୍କର ଯେଉଁ ବିଶ୍ୱାସ ଅଛି କି ହଁ, ବର୍ଷା ବେଙ୍ଗମାନଙ୍କୁ ଗାଧେଇ ଦେଲେ ବର୍ଷା ହୁଏ। ବୁଲି ବୁଲି ଗାଁର ସାତ ଘର ବୁଲିକି ସେ ଆଜି ଗାଧେଇ ଦେଇଛନ୍ତି। ଏତେ ଜୋରେ ବର୍ଷା ଦେଖନ୍ତୁ, ଏତେ ଖୁସି ଲାଗୁଛି। ରାତି ବର୍ତ୍ତମାନ ପାଖାପାଖି ଟାଇମ୍ 10:30, 10ଟାରୁ 10:30 ହେବ। ଆଉ ଏତେ ଖୁସି ଲାଗୁଛି ଦେଖନ୍ତୁ କି ବର୍ଷା କେତେ ଜୋରେ ବର୍ଷା ହେଉଛି, ଆପଣମାନେ ଦେଖିପାରୁଥିବେ। ପୁରା ଗାଁ ଖୁସି, ସମସ୍ତେ ଖୁସି। ଆଉ ଆପଣମାନଙ୍କ ଏରିଆରେ ଯଦି ଏମିତି ବେଙ୍ଗମାନଙ୍କୁ ଗାଧେଇ ଦେଉଛନ୍ତି ବା ଏ ପରମ୍ପରା ରହିଛି, ତ ଦେଖନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଭିଡ଼ିଓଟି ଯଦି ଭଲ ଲାଗିଛି ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଦିତ୍ୟ ସାହୁ, ଜୟ ଜଗନ୍ନାଥ।